କୋଟି କୋଟି ଟଙ୍କାର ମାଲିକ ଅନୁପମ ଖେରଙ୍କ ମୋଟ ସମ୍ପତ୍ତି କେତେ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା। ବଲିଉଡ ଅଭିନେତା ଅନୁପମ ଖେର ଇଣ୍ଡଷ୍ଟ୍ରିର ଉଚ୍ଚକୋଟୀର ତାରକା ଭାବରେ ଜଣାଶୁଣା। ସେ ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି। ତେବେ ଅନୁପ ତାଙ୍କର 68ତମ ଜନ୍ମଦିନ ଗତକାଲି ପାଳନ କରିଛନ୍ତି। ସେ ତାଙ୍କ କ୍ୟାରିୟରରେ ଅନେକ ହିଟ୍ ଫିଲ୍ମ ମଧ୍ୟ କରିଛନ୍ତି। ଯଦିଓ ସେ ସଫଳତାର ଶିଖରେ ପହଞ୍ଚିବା ପାଇଁ ବହୁ ସଂଘର୍ଷ କରିଛନ୍ତି, ଅନୁପମ ତାଙ୍କ ଫିଲ୍ମ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ତା ସହିତ ସେ ମଧ୍ୟ ଅନେକ ବ୍ରାଣ୍ଡର ବିଜ୍ଞାପନରୁ ଟଙ୍କା ଆୟ କରନ୍ତି। ତାଙ୍କ ମୋଟ ନେଟ୍ ମୂଲ୍ୟ ପ୍ରାୟ 450 କୋଟି ଟଙ୍କା ବୋଲି କୁହାଯାଉଛି। ଅନୁପମଙ୍କ ମୁମ୍ବାଇରେ ଦୁଇଟି ବଙ୍ଗଳା ଅଛି। ଗୋଟିଏ ବଙ୍ଗଳା ଅନ୍ଧେରିରେ ଥିବାବେଳେ ଅନ୍ୟଟି ଜୁହୁରେ ଅଛି। ଉଭୟ ବଙ୍ଗଳାର ମୂଲ୍ୟ 5 କୋଟିରୁ ଅଧିକ। ଅନୁପମ କେବଳ ଅଭିନୟ କରନ୍ତି ନାହିଁ, ସେ ଜଣେ ନିର୍ମାତା ଓ ନିର୍ଦ୍ଦେଶକ ମଧ୍ୟ। ଏହା ସହିତ ସେ ମଧ୍ୟ ଅନେକ ବ୍ୟବସାୟ ମାଧ୍ୟମରେ ରୋଜଗାର କରନ୍ତି। କାର୍ ସଂଗ୍ରହ ବିଷୟରେ କହିବାକୁ ଗଲେ ଅନୁପମ ଖେରଙ୍କ BMW, Scorpio ପରି ଅନେକ କାର୍ ଅଛି। ସେ ଗୋଟିଏ ଫିଲ୍ମ ପାଇଁ ପ୍ରାୟ 3ରୁ 5 କୋଟି ଟଙ୍କା ଚାର୍ଜ କରନ୍ତି ଏବଂ ବାର୍ଷିକ 30 କୋଟିରୁ ଅଧିକ ରୋଜଗାର କରନ୍ତି। ତାଙ୍କ ରୋଜଗାର କିଛି ବର୍ଷ ମଧ୍ୟରେ 30% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ଚଳଚ୍ଚିତ୍ର ବ୍ୟତୀତ ଅନେକ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ବ୍ୟକ୍ତିଗତ ନିବେଶରୁ ମଧ୍ୟ ରୋଜଗାର କରନ୍ତି। ତେବେ ଅନୁପମ ଖେରଙ୍କ କେଉଁ ଚଳଚ୍ଚିତ୍ର ଆପଣଙ୍କୁ ବହୁତ ଭଲ ଲାଗିଛି, ନିଶ୍ଚୟ ଫିଲ୍ମର ନାମ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।